ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ର କାର୍ଯ୍ୟ ଆମେ ଦେଖିବା। ଯଦି ଆପଣଙ୍କର ସ୍କୁଲର କୌଣସି ପିଲାଙ୍କର ଡାଟା ଡୁପ୍ଲିକେଟ୍ ରେକର୍ଡ଼ ଅଛି କିମ୍ବା ଆପଣ ରଙ୍ଗଲି ଏଣ୍ଟ୍ରି କରିଛନ୍ତି କିମ୍ବା ପିଲାଟି ଡେଥ୍ କରିଛି, ତାକୁ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ କିପରି ଆପଣ ପୁଟ୍ କରିବେ? ତ ସିମ୍ପଲି ଆପଣଙ୍କର ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ଟି ଓପନ୍ କରନ୍ତୁ। ଏଠି ଆପଣଙ୍କର ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ ରହିଛି। ଏହାପରେ କ୍ଲିକ୍ କରିବେ। Inactive student module with PAN number, inactive student module without PAN number. ଯଦି ଷ୍ଟୁଡେଣ୍ଟର ପେନ୍ ନମ୍ବର ଅଛି, ତ ସିମ୍ପଲି ଏଠି ଗୋ ଉପରେ କ୍ଲିକ୍ କରିବେ। ଓକେ, ଏଠି ପେନ୍ ନମ୍ବରଟି ପୁଟ୍ କରିବେ। ପୁଟ୍ କରିବା ପରେ ଏଠି ଗୋ ଉପରେ କ୍ଲିକ୍ କରିବେ। ଏଠି ତାଙ୍କ ଡିଟେଲ୍ସଟି ଶୋ କରିବ। ଏଠି ରିଜନ୍ ରହିଛି ଡୁପ୍ଲିକେଟ୍ ଏଣ୍ଟ୍ରି, ରଙ୍ଗ ଏଣ୍ଟ୍ରି ଏବଂ ଡ୍ୟୁ ଟୁ ଡେଥ୍। ଆପଣ ସିଲେକ୍ଟ କରିବା ପରେ ଏଠି କ୍ୟାପଚା କୋଡ଼ଟି ଦେବେ ଏବଂ ରିମାର୍କସରେ କିଛି ଲେଖିବେ ଏବଂ ଇନ୍ଆକ୍ଟିଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଆଉ ଗୋଟେ ଅପସନ୍ ରହିଛି ଆପଣଙ୍କର ୱିଦାଉଟ୍ ପେନ୍। ଯଦି ଷ୍ଟୁଡେଣ୍ଟ ମଡ୍ୟୁଲରେ ଦେଖୁଛନ୍ତି, ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟଟି ରହିଛି ତାଙ୍କର ଡାଟା ଏଣ୍ଟ୍ରି ହେଇଛି କିନ୍ତୁ ପେନ୍ ନମ୍ବର ନାହିଁ, ତ ସିମ୍ପଲି ଏଠି ଗୋ ଉପରେ କ୍ଲିକ୍ କରିବେ। ଏଠି କ୍ଲାସ୍ ଅଛି, ଯେଉଁ କ୍ଲାସ୍ର ଷ୍ଟୁଡେଣ୍ଟଟି ଅଛି ଏଠି କ୍ଲିକ୍ କରିବେ। ଏଠି ସେକ୍ସନଟି ସିଲେକ୍ଟ କରିବେ ଏବଂ ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କରିବା ପରେ ତାଙ୍କ ଡାଟାଟି ଏଠି ଶୋ କରିବ ୱିଦାଉଟ୍ ପେନ୍ ନମ୍ବର ଯଦି ଷ୍ଟୁଡେଣ୍ଟ ଆପଣଙ୍କର ଥାଏ। ତ ଇନ୍ଆକ୍ଟିଭ୍ କରିବା ପାଇଁ ଆପଣଙ୍କର ଦୁଇଟି ଅପସନ୍ ରହିଛି। ଯଦି ପେନ୍ ନମ୍ବର ଅଛି, ସିମ୍ପଲି ପୁଟ୍ କରନ୍ତୁ, ସେଠି ରିଜନ୍ ଦିଅନ୍ତୁ ଏବଂ ଇନ୍ଆକ୍ଟିଭ୍ କରନ୍ତୁ। ଯଦି ପେନ୍ ନମ୍ବର ନାହିଁ, ସିମ୍ପଲି ଆପଣ କ୍ଲାସ୍ ସର୍ଚ୍ଚ କରନ୍ତୁ, ସେକ୍ସନ୍ ସର୍ଚ୍ଚ କରନ୍ତୁ, ଆପଣ ଇଜିଲି ସେ ଷ୍ଟୁଡେଣ୍ଟକୁ ପାଇପାରିବେ ଏବଂ ତାକୁ ଇନ୍ଆକ୍ଟିଭ୍ କରିପାରିବେ। ଧନ୍ୟବାଦ।